ସାବଧାନ ଗାଡ଼ି ଚାଳକ। ଏଣିକି ରଙ୍ଗରୁଟରେ ଗାଡି ଚଳାଇଲେ ଟାୟାର ଲିକ୍ ହେବ। ରଙ୍ଗ ରୁଟ୍ ଡ୍ରାଇଭିଂ ରୋକିବାକୁ କମିଶନରେଟ୍ ପୋଲିସ ଲଗାଇବାକୁ ଯାଉଛି ସ୍ପାଇକ୍ ବ୍ୟାରିୟର। କଟକ, ଭୁବନେଶ୍ୱରରେ 242ଟି ରଙ୍ଗ ରୁଟ୍ ସ୍ଥାନ ଚିହ୍ନଟ ହୋଇଛି। ଏହା ଭିତରୁ 32ଟି ଅତି ସମ୍ବେଦନଶୀଳ ସ୍ଥାନ। ପ୍ରଥମ ପର୍ଯ୍ୟାୟରେ ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ମଲ୍ ପାଖରେ ପରୀକ୍ଷାମୂଳକ ଭାବେ ଲାଗିବ ସ୍ପାଇକ୍ ବ୍ୟାରିୟର। ଏବେ ଆସନ୍ତୁ ନଜର ପକାଇବା ସ୍ପାଇକ୍ ବ୍ୟାରିୟର କ'ଣ। ଇଏ ଏମିତି ଏକ ଯନ୍ତ୍ର, ଆପଣ ଯଦି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ତେବେ ଆପଣଙ୍କ ଗାଡ଼ି ଚକାରେ କମିଶନରେଟ୍ ପୋଲିସ ଲଗାଇଥିବା ସ୍ପାଇକ୍ ବ୍ୟାରିୟରର କଣ୍ଟା ଫୁଟିବ, ଫଳରେ ଚକା ଲିକ୍ ହେବ।
ଭୁଲ ଦିଗରେ ଗାଡ଼ି ଚଳାଇବା ଅଭିଯୋଗରେ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏହା ଗୋଟେ ଅତି ବିପଜ୍ଜନକ କାମ। ଏବେ ମଧ୍ୟ ଆମର ଚିନ୍ତା କରୁଛୁ ଯେ କିଛି ଜାଗାରେ ସ୍ପାଇକ୍ ବ୍ୟାରିୟର ଦେବା ପାଇଁ, ଯାହାଦ୍ୱାରା ସେ ବାଟରେ ଗଲେ ଗାଡ଼ି ଚକା କଣା ହେବ। ଆଗକୁ ମଧ୍ୟ ଆମେ ଏ କାମ କରିବୁ।
ସେପଟେ ପୁଣି ମାର୍ଚ୍ଚରୁ କଡ଼ାକଡ଼ି କରାଯିବ ଟ୍ରାଫିକ୍ ନିୟମ। ପୂର୍ବରୁ ସଂଶୋଧିତ ମୋଟରଯାନ ଆଇନକୁ ଲାଗୁ ନେଇ ଦୁଇ ଦୁଇ ଥର ମହଲତ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏଥର ଆଉ ନିସ୍ତାର ନାହିଁ। ଡିଏଲ୍ ସମେତ ଗାଡ଼ିର ସବୁ କାଗଜପତ୍ର କଡ଼ାକଡ଼ି ଯାଞ୍ଚ ହେବ।
ମାର୍ଚ୍ଚ 1ରୁ ନିଶ୍ଚିତ ଭାବରେ କଡ଼ାକଡ଼ି ହେବ। କଡ଼ାକଡ଼ି ହେଲେ ହିଁ ଅନେକ ଜୀବନ ଆମେ ସୁରକ୍ଷିତ ରଖିପାରିବା।
କ'ଣ ସାର୍ କଡ଼ାକଡ଼ି ସବୁ?
ଯାହା ଅଛି ଆଇନରେ, ଟ୍ରାଫିକ୍ ନିୟମ ମାନିବା ପାଇଁ ଯେଉଁ ଯେଉଁ ନିୟମ ଅଛି ସବୁ କଡ଼ାକଡ଼ି ହେବ।
ଗତକାଲି ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ରଙ୍ଗ ରୁଟ୍ରେ ସ୍କୁଟିରେ ଯିବାବେଳେ ଜଣେ ମହିଳା ପୋଲିସ ହାବୁଡ଼ରେ ଧରାପଡ଼ିଥିଲେ। ମହିଳା ଜଣଙ୍କ ପୋଲିସକୁ କାକୁତି ମିନତି ହେବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।